ପୁଣି ଭଞ୍ଜନଗର ମେଡିକାଲରେ ଆଉ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମେଡିକାଲରେ ରୋଗୀ ସେବା ପାଇବା ବଦଳରେ ଦିବ୍ୟାଙ୍ଗ ମହିଳାଙ୍କୁ ମିଳୁଛି ମାଡ଼। ଆକ୍ରମଣରେ ଶିକାର ହୋଇଥିବା ବ୍ୟକ୍ତି ଜଣଙ୍କ କହିବା ଅନୁସାରେ, ମହିଳା ଡାକ୍ତରାଣୀ ଜଣଙ୍କ ମଦ୍ୟପାନ କରି କାର୍ଯ୍ୟ କରୁଥିଲେ। ଭଞ୍ଜନଗର ମେଡିକାଲରେ ସମସ୍ୟାର ଅନ୍ତ ହିଁ ନାହିଁ। କେତେବେଳେ ଭୁଲ ରକ୍ତ ପରୀକ୍ଷା ହେଉଛି ତ ଆଉ କେତେବେଳେ ସଠିକ୍ ଚିକିତ୍ସା ନ ପାଇ ରୋଗୀ ମରୁଛନ୍ତି, ତ ଆଉ କେତେବେଳେ ସୁରକ୍ଷାକର୍ମୀଙ୍କ ଆକ୍ରମଣରେ ଶିକାରିତ, ଆଉ କେତେବେଳେ ଡାକ୍ତରଙ୍କ ଦୁର୍ବ୍ୟବହାରରେ। ଏସବୁ ମଧ୍ୟ ଭଞ୍ଜନଗର ମେଡିକାଲ ଉପରେ ଲୋକଙ୍କ ଆସ୍ଥା ଓ ବିଶ୍ୱାସ ରହୁନାହିଁ। ଜଣେ ମହିଳା ଡାକ୍ତରାଣୀଙ୍କ ଉନ୍ମୁକ୍ତ କାଣ୍ଡ ସହ ବ୍ୟବହାର ଉପରେ ରୋଗୀ ଓ ସମ୍ପର୍କୀୟଙ୍କ କ୍ରୋଧ ସୀମା ବାହାରେ। ସୂଚନାଯୋଗ୍ୟ ଯେ ଜଣେ ବୃଦ୍ଧ ଦମ୍ପତି ସେମାନଙ୍କ ଗୁରୁତର ପୁଅକୁ ଚିକିତ୍ସା ପାଇଁ ଭଞ୍ଜନଗର ମେଡିକାଲକୁ ଆଣିଥିଲେ। ପୁଅର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିବା ଜରୁରୀ ଥିଲା। ଏହି ସମୟରେ ପରାମର୍ଶ ପାଇଁ ଡାକ୍ତରଙ୍କ ପାଖକୁ ଯାଇଥିବା ବୃଦ୍ଧ ବାପାଙ୍କୁ ଡାକ୍ତର ଜଣକ ହଠାତ୍ ଆକ୍ରମଣ କରିଥିଲେ। ଏପରିକି ତାଙ୍କୁ ବଞ୍ଚାଇବା ପାଇଁ ବୃଦ୍ଧା ସ୍ତ୍ରୀଙ୍କ ମଧ୍ୟ ମାଡ଼ର ଶିକାର ହୋଇଥିଲେ। ସାମ୍ବାଦିକମାନେ ଯେତେବେଳେ ଆକ୍ରମଣର ଶିକାର ହୋଇଥିବା ମହିଳାଙ୍କୁ ପଚାରିଥିଲେ, ସେମାନେ କହିଥିଲେ ଯେ ଡାକ୍ତରାଣୀ ଜଣଙ୍କ ଚପଲରେ ବୃଦ୍ଧ ଓ ବୃଦ୍ଧାଙ୍କୁ ମାଡ଼ ମାରିଥିଲେ। ଏହା ସତ୍ତ୍ୱେ ଡାକ୍ତରାଣୀ ଜଣଙ୍କ ଓଲଟା ପୋଲିସକୁ ଫୋନ୍ କରି ରୋଗୀଙ୍କ ସମ୍ପର୍କୀୟଙ୍କୁ ତାଙ୍କୁ ଅସଦାଚରଣ ବା ବ୍ୟବହାର କରୁଥିବା ଅଭିଯୋଗ କରିଥିଲେ। ପୋଲିସ ଆସି ବୃଦ୍ଧ ବାପାଙ୍କୁ ଥାନାକୁ ଉଠାଇ ନେଇଥିବା ବେଳେ ବାହାରେ ଆମ୍ବୁଲାନ୍ସରେ ଗୁରୁତର ପୁଅ ଜୀବନ ସହ ସଂଗ୍ରାମ କରୁଥିଲା ପରେ ମାନବିକତା ଦୃଷ୍ଟିରୁ ପୋଲିସ ବୃଦ୍ଧଙ୍କୁ ଛାଡ଼ିବା ପରେ ପରିବାର ଲୋକେ ପୁଅକୁ ଧରି ବ୍ରହ୍ମପୁର ଯାଇଥିଲେ। ଏହି ଘଟଣା ପରେ ଭେଜିପୁଟର ଜଣେ ଦିବ୍ୟାଙ୍ଗ ମହିଳା ଚିକିତ୍ସିତ ହେବାକୁ ଯାଇଥିଲେ। ସେ ଫୋନ୍ରେ କଥା ହେଉଥିବା ବେଳେ ଉକ୍ତ ଡାକ୍ତର ରାଗିଯାଇ ତାଙ୍କୁ ଏବଂ ତାଙ୍କ ଭାଣିଜୀଙ୍କୁ ମାରପିଟ କରିଥିଲେ। ଆକ୍ରମଣ ଏତେ ଜୋରଦାର ଥିଲା ଯେ ଭାଣିଜୀଙ୍କ କାନରୁ ସୁନା ରିଙ୍ଗ ଛିଣ୍ଡି କେଉଁଆଡ଼େ ପଡ଼ିଯାଇଥିଲା। ଏନେଇ ଦିବ୍ୟାଙ୍ଗ ମହିଳା ଥାନାରେ ଏତଲା ଦେଇଛନ୍ତି। ଏମିତିକି ମହିଳା ଡାକ୍ତର ଜଣକ ଏହି ଖବର ସଂଗ୍ରହ କରିବା ସମୟରେ କାର୍ଯ୍ୟରତ କିଛି ସାମ୍ବାଦିକଙ୍କୁ ମଧ୍ୟ ପୋଲିସରେ କେସ୍ କରିବା ପାଇଁ ମଧ୍ୟ ଧମକ ଦେଇଛନ୍ତି। ଏହି ଘଟଣାକୁ ନେଇ ମେଡିକାଲ ପରିସରରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଥାନା ଅଧିକାରୀ ଜୀବନାନନ୍ଦ ଜେନା ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ନିଜେ ତଦନ୍ତ କରୁଛନ୍ତି। ଡାକ୍ତର ମଧ୍ୟ ଓଲଟା ଅଭିଯୋଗ କରିବାରୁ ପୋଲିସ ମେଡିକାଲର ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ସିସିଟିଭି ଆଧାରରେ ହିଁ ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ସାଧାରଣ ଲୋକଙ୍କୁ ସୁରକ୍ଷା ଓ ସେବା ଦେବାକୁ ଥିବା ଡାକ୍ତରଙ୍କ ଏଭଳି ଆଚରଣକୁ ନେଇ ସହରରେ ଚର୍ଚ୍ଚା ଜୋର ଧରିଛି। ତେଣୁ ଯେଉଁଠି ଡାକ୍ତର ରୋଗୀର ମାନସିକତା ଚିହ୍ନି ପାରୁନି ଓ ମଦ୍ୟପାନ କରି ଚିକିତ୍ସା କରୁଛି, ସେଠାରେ ରୋଗୀ କେତେ ସୁରକ୍ଷିତ?
ମୋର ଦେହ ଭଲ ନାହିଁ, ମୋର ଏ ହାତ ବିନ୍ଧା ହଉଛି, ଗୋଡ଼ ଫୁଲିକି ରହିଛି। ମୁଁ ମେଡିକାଲ ଆସିଥିଲି ଦେଖିବା ପାଇଁ। ଗଲା ପରେ ଝିଅର ଗୋଟେ କଲ୍ଟେ ଆସିଲା। ଏ ଝିଅ ମତେ ହ୍ୱିଲ୍ ଚେୟାରରେ ଧରିକି ଯାଇଥିଲେ, ମୁଁ ଚାଲି ପାରୁନି, ହ୍ୟାଣ୍ଡିକ୍ୟାପ୍ଟଟା, ସେଥିପାଇଁ ଧରିକି ଯାଇଥିଲେ ଯେ ଆଙ୍କର ଗୋଟେ କଲ୍ଟେ ଆସିଲା। ସେ କହିଲା, "ଏ କଲ୍ ରିସିଭ୍ କରିବାକୁ ହବନି।"
କୋଉ ଡକ୍ଟର?
କୋଉ ଡକ୍ଟର? କିରଣ ମହାପାତ୍ର ନା କଣ ସେ। ସେ କିରଣ ମହାପାତ୍ର।
ତାପରେ?
ତାପରେ କହିଲାରୁ ହଉ ବୋଲି ବନ୍ଦ କରିଦେଲେ। ଆଉ ଥରେ କଲ୍ ଆସିଲା। ଆସିଲା ପରେ ସେପଟକୁ ଯାଇକି କହିଲେ, ନାଇଁ, ମୁଁ ମେଡିକାଲରେ ଅଛି, ପରେ କଥା ହେଇ କହି ରଖିଦେଲେ। ରଖିଦେଇକି ଆସିଲା ପରେ କହୁଛି, ମୁଁ ମନା କଲି, ତତେ ମନା କଲି, କଣ ପାଇଁ ତୁ ଫୋନ କଲୁ, ତୁ କଣ ପାଇଁ କଥା ହେଲୁ, ଏମିତି କହିଲେ। କହିଲାରୁ ହଉ ସରି ବୋଲି କହିକି ଆମେ କହିଲୁ, ହଉ ଆଜ୍ଞା, ଆମର ଭୁଲ ହେଇଯାଇଛି, ଆଉ ଆମେ କଥା ହବୁନି କହିକି ରଖିଲୁ। ତାପରେ କହିଲା, ଫଟୋ ଉଠେଇଲା, କହିଲା ମୁଁ ଛାଡ଼ି ଦେଇଛି, ତମ ଆକାଉଣ୍ଟରୁ 300 ଟଙ୍କା କଟିବ, 300 ଟଙ୍କା ଦବ, ଏମିତି କହିଲା। ଫଟୋ ଫୁଟେଇକି ଛାଡ଼ି ଦେଇଛି କହିଲା। ତାପରେ ତ ମୁଁ କହିଲି, ତାପରେ କହିଲା କଣ ହେଇଛି? ତାପରେ ମୁଁ ଯେତେବେଳେ ସେଇଠି ସେଇଟା ଆମ ଝିଅ ଠେଲି ଦେଲେ, କହିଲା ସେଇଠି ରୁହ। ମୁଁ କହିଲି ହଉ କହିକି ସେଇଠି ରହିଲୁ। ତାପରେ ଯିଏ କହିଲା, କଣ ହେଇଛି, କଣ ପାଇଁ ଆସିଛ? ମୁଁ କହିଲି ମୋର ଏ ଗୋଡ଼ ଫୁଲିଛି। କଣ ଏମିତି ଆଜ୍ଞା କଥା ହଉଛନ୍ତି କେରେ କେରେ ହେଇକିରି, ଏମିତି କିଏ ଡାକ୍ତର ଦେଖୁଛି କି ସୁସାର କଥା ଆସୁନି? ଏତିକି ଆଜ୍ଞା କଥା, ଆଉ କିଛି କହିନି ମୁଁ। ତାପରେ ସେ କହିଲେ, କଣ କହୁଛୁ, ତ ଦେଖିବାକୁ ମତେ କେମିତି ଦେଖିବାକୁ ଇଚ୍ଛା ନାହିଁ କହିକି ମତେ ଏମିତି କରିଦେଲେ। ମୁଁ ହେଲେ ଟିକେ ଏମିତି କରିଦେଲି କହିକି ହ୍ୱିଲ୍ ଚେୟାରରେ। ତ ମତେ ଏଇଠି ଗୋଟେ ମାରିଲେ, ମୋ କାନଟା ଭାଙ୍ଗିଗଲା, କୋଉଠି ପଡ଼ିଗଲା ମୁଁ ଜାଣିନି। ଏପଟେ ଗୋଟେ ମାନେ ଏପଟଟା ଟିକେ ଫୁଲି ଯାଇଛି। ତାପରେ ସେ ଠେଲି କାଢିଦେଲେ ହ୍ୱିଲ୍ ଚେୟାରଟା। ମୁଁ କହିଲି ହ୍ୱିଲ୍ ଚେୟାର ଛୁଇଁବନି। ହ୍ୱିଲ୍ ଚେୟାର ନାତିରେ ମାରିଦେଲେ, କବାଟ ଧଡ଼ ଧଡ଼େଇକି ବନ୍ଦ କରିଦେଲେ।
ହେଲେ ଏମିତି କଣ ପାଇଁ ହେଇଛି ବୋଲି ଆପଣ ଭାବୁଛନ୍ତି?
ଆଉ କଣ ପାଇଁ ହେଇଛି ଆମେ କେମିତି ଜାଣୁ? କଲ୍ କଣ ପାଇଁ ହେଇଛି? ଫୋନ କଲ୍ ମଦ ପିଇଛି, ମଦ ପିଇବା ଯୋଗୁଁ ଏ କାମ ହଉଛି। ନହେଲେ ଇ ଡାକ୍ତର ଯଦି ମେଡିକାଲ ଗଭର୍ଣ୍ଣମେଣ୍ଟରେ ରହିବେ ବୋଲେ ପେସେଣ୍ଟ ତ ବେଶୀ ବେଗି ଉନ୍ନତି ହେଇଯିବେ। ଆଉ ମଦୁଆ ଡାକ୍ତର ରଖି ବାଡା ପିଟା କରିବେ।
ମଦ ପିଇକି
ଆମ ପୂର୍ବରୁ ଆଉ ଗୋଟେ ମାଟେ କହୁଥିଲେ ଯେ ସେ ସକାଳୁ ଦାନ୍ତ ଘଷି ନାହାନ୍ତି, ତାଙ୍କ ମା ବୋଉ ବାଡେଇ କାଟି। ଏଇଟା ଗୋଟେ ଆଜ୍ଞା ଏମିତି ଗୋଟେ।
ହେଲେ ଆପଣ କଣ କହିବେ ସରକାରଙ୍କୁ?
ସରକାରଙ୍କୁ କଣ କହିବେ? ଏମିତି ପେସେଣ୍ଟ ରଖ, ଏମିତି ଡାକ୍ତର ରଖନ୍ତୁ ଯେ ଉନ୍ନତି ହେଇଯିବ ଗଭର୍ଣ୍ଣମେଣ୍ଟ, ଆଉ କିଛି ନାହିଁ। ହଁ, ଏମିତି।
ଦୁନିଆ ଭାଷା ଭାଷା କହି ଗାଳି କରିକି ମୋର ଫଟୋ ଉଠେଇକି ତମ ଆକାଉଣ୍ଟ 300 କଟିବ, ଏ ତୁ ଯା, ତୁ ତତେ ମନା କଲି, ତୁ ତାର ଏରା କରି ଦୁନିଆ ଭାଷା କହିଲେ, କାହାକୁ ଡାକୁଛନ୍ତି, ଦୁନିଆ କଥା କହିଲେ। ହଉ ଛାଡ଼ ସେଟା। ମାଇଁକି ନେଲି ପେସେଣ୍ଟ, ହ୍ୱିଲ୍ ଚେୟାରଟା ଟିକେ ଆଗକୁ ଘୁଚେଇ ଦେଲି। ସେଇଟା ହଉ, ଆମେ ଠିକ ଅଛି, ଇଆଡ଼କୁ ରହିଗଲୁ।
ପରେ ମାଇଁ କହିଲେ, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି? ନା କ'ଣ ଏମିତି ଡକ୍ଟର ହେଇଛି, ଏମିତି କ'ଣ କଥାବାର୍ତ୍ତା କରୁଛ? ଆଉ କ'ଣ କହିଲୁ, ଏମିତି କଥାବାର୍ତ୍ତା କରୁଛୁ କି? ମାଇକି କହିଲେ, ଗୋଡ଼, ମୋର ଗୋଡ଼ ହେଇଛି। ଗୋଡ଼ ଭିତରେ କହିଲା ଭିତରେ ମୁଁ ଦେଖିବିନି, ମୁଁ ଦେଖିବିନି କହି ତାକୁ ଦୁନିଆ ଭାଷା ଭାଷା କହି ତାକୁ ପେଲି ଦେଲେ। କହିଲେ, କ'ଣ ଏମିତି ପେଲା ଠେଲା କରୁଛ କହି ମୋ ମାଇକି ଧକିଆ ଗୋଟେ ମାରିଲେ। ଧକିଆ ମାରିଲେ, କାହାକୁ ଡାକୁଛ ଡାକ, ମୁଁ ଡରିନି। ଧକିଆ ଗୋଟେ ମାରିଲେ ତ ମାରିଲେ, ଚାପଡ଼ାଟେ ମାରିଲେ, କାନର ମାଇର ଭାଙ୍ଗିକି ଗୋଟେ ପଡ଼ିଗଲା। ମୁଁ କଣ କଲି, ମୋ ମାଇକି ମାରି ପକେଇଲେ। ମୁଁ ଧରି ପକେଇଲାଠୁ ମତେ ଗୋଟେ ଧକିଆ ଦେଲା। ମୁଁ ସେ ହୁଇଲ ଚେୟାରକୁ ଝିକି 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 ଆଣି ହାରି ବାହାରକୁ ମତେ ମୋ ମାଇକି ଝିକି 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 ବାହାରକୁ ଧରି ପଳେଇ ଆସିଲେ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଡକ୍ଟରର ଏଇ ସବୁ କାମ କି? ହଁ।
ଏଇଟା ସବୁ କଣ ପାଇଁ କଲେ?
ଏଇ ଯାକ ସବୁ କଣ ପାଇଁ କରୁଛନ୍ତି? ଆଉ ମଦ ପିଇକିରି ଏସବୁ କରୁଛନ୍ତି। ହଁ, ଏବେ ଯେ ନାଟକ କରୁଛନ୍ତି ଆମ ସାଙ୍ଗରେ, ମୁଁ କିଛି କରିନି କହୁଛନ୍ତି। ସିସି କ୍ୟାମେରା ଦେଖିବ, ଆମକୁ ନ୍ୟାୟ ଦରକାର, ଆମର କାନର ଦରକାର, ଆମକୁ ନ୍ୟାୟ ଦରକାର।
ଭଞ୍ଜନଗରରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।